ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବହୁତ ଦିନ ପରେ ଯେମିତିକି ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି ଆସୁଛି ବା ଅପଲୋଡ଼ ମୁଁ କରିଛି। ଯେହେତୁ ମୁଁ ଟିକେ ସାଂସାରିକ ଭିତରେ ପଶି ଯାଇଥିଲି, ତା ମାନେ କ'ଣ ଯେ ମୋର ଟିକେ ମ୍ୟାରେଜ୍ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିପାରି ନାହିଁ ବା ଆପଣମାନଙ୍କର ବହୁତ ସାରା ଏକ୍ଜାମ୍ ଚାଲିଯାଇଛି, କମେଣ୍ଟ ବି ଆପଣମାନେ ବହୁତ ଜଣ କରିଛନ୍ତି, ମୁଁ ରିପ୍ଲାଏ ଦେଇପାରି ନାହିଁ ବ୍ୟସ୍ତତା ଭିତରେ, ତେଣୁ ସେଥିପାଇଁ ମୁଁ ଦୁଃଖିତ। ଆଜିଠୁ ମୁଁ ଆପଣମାନଙ୍କର ଯେଉଁ ଭିଡ଼ିଓ ମୁଁ ଟ୍ରାଏ କରିବି ଯେ ସବୁଦିନ ଆପଣମାନଙ୍କର ଭିଡ଼ିଓ ଅପଲୋଡ଼ ହେବ। ତା ସହିତ ଆଜି ତ ଆମେ ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ ଯେଉଁ କଥାବସ୍ତୁଟିକୁ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ମାତ୍ର ଆପଣମାନଙ୍କର କେଉଁ ଏକ୍ଜାମ୍ ରିଲେଟେଡ଼୍ ଆପଣମାନେ ଚାହୁଁଛନ୍ତି ଭିଡ଼ିଓ ବା କେଉଁ ଟପିକ୍ ଉପରେ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସେଇ ଭିଡ଼ିଓ ଉପରେ, ଯେହେତୁ ବହୁତ ଦିନ ହେଲାନି ଆମେ ମାନେ କ'ଣ ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ, ଆପଣମାନଙ୍କ ସହିତ ମୁଁ ଟଚ୍ରେ ନାହିଁ, ତେଣୁ ଆପଣମାନଙ୍କର ଅସୁବିଧା ମୁଁ ଜାଣିପାରିବି ନାହିଁ। ଆଉ ଏକ୍ଜାମ୍ ତ ବହୁତ ସାରା ହୋଇଯାଇଛି, କିଛି ଏକ୍ଜାମ୍ ପେଣ୍ଡିଂ ବି ଅଛି। ତେଣୁ ଆପଣମାନେ କାହା ଉପରେ ଟପିକ୍ ଚାହୁଁଛନ୍ତି, କିଛି କବିତା ଉପରେ ହେଉ ବା ଉପନ୍ୟାସ ଉପରେ ହେଉ ବା ଲେଖକ ଉପରେ, କିଛି ଗ୍ରାମାର ରିଲେଟେଡ଼୍, ଆପଣମାନେ ଯାହା ବି ଚାହୁଁଛନ୍ତି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମେ ସେଇ ସବୁ ଟପିକ୍ ଉପରେ ଧୀରେ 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 କ'ଣ କରିବା ନା ଭିଡ଼ିଓ ଆଣିବା ଷ୍ଟାର୍ଟ କରିବା। ତେଣୁ ଆଜିଠୁ ତ ଆପଣମାନଙ୍କର ଭିଡ଼ିଓ ସବୁଦିନ ଆସିବ, ପ୍ରତ୍ୟେକ ଦିନ ଆସିବ, ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଉ ମୁଁ ଦୁଃଖିତ, ଆପଣମାନଙ୍କ ପାଖରେ ବି ମଧ୍ୟ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଆଜି ଆମେ ଯେଉଁ ଅମୃତର ସନ୍ତାନର କଥାବସ୍ତୁ, ଅମୃତର ସନ୍ତାନ ଏକ ବହୁତ ବଡ଼ ଉପନ୍ୟାସ, ଆପଣମାନେ ଯେମିତିକି ଜାଣିଥିବେ। ସଂକ୍ଷିପ୍ତ କଥାବସ୍ତୁ ଏମିତି ନୁହେଁ ଯେ ଆପଣମାନଙ୍କୁ ମୁଁ ସର୍ଟରେ କହିଦେବି ଏଇ ଧର ଆଦିବାସୀ ଉପନ୍ୟାସ ଭିତରେ ଏଇଟା ଏଇଟା ହେଇଛି, ସେମିତି ବି ଆପଣମାନଙ୍କୁ ମୁଁ କହିବି ନାହିଁ। କେମିତି ଭାବରେ ଯେଉଁଟା ଭାବରେ ଆମେ ଯେମିତି ବହିରେ ବା ପୁସ୍ତକରେ ଆମେ କ'ଣ କରିଥାଉ, ଫୁଲ୍ ଡିଟେଲ୍ସ ଯେମିତି ପଢ଼ି ପଢ଼ି ଯାଇଥାଉ, ସେଇଭଳି ଭାବରେ ମୁଁ ଆପଣମାନଙ୍କୁ ଜଣେଇବି ଏକ ସଂକ୍ଷିପ୍ତ କଥାବସ୍ତୁ, ଯେଉଁଟାକି ଆପଣମାନେ କ'ଣ କରିବେ, ଯଦି ଆପଣମାନେ ପୁରା ଫୁଲ୍ ଉପନ୍ୟାସ ପଢ଼ି ବି ନାହାନ୍ତି, ଆପଣମାନଙ୍କର ଏକ୍ଜାମ୍ ପାଖେଇ ଆସିଲାନି, ଯେମିତି ଆପଣମାନେ ନେଟ୍ ପାଇଁ ହେଉ ବା SSB exam related ହେଉ, ଆପଣ କ'ଣ କରିବେ, ଫୁଲ୍ ବହିଟାକୁ ସବୁ ଉପନ୍ୟାସକୁ ପଢ଼ିବା ସମ୍ଭବ ନୁହେଁ। ତେଣୁ ସଂକ୍ଷିପ୍ତ କଥାବସ୍ତୁ ଏଭଳି ଭାବରେ ଜାଣିବା ଯେମିତି ଆପଣଙ୍କୁ ଫିଲ୍ ହେବ ଯେ ଆମେ ଏହି ଉପନ୍ୟାସଟିକୁ ପଢ଼ିଛୁ, ସେଇଭଳି ଭାବରେ ଆଲୋଚନା କରିବା। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଉପନ୍ୟାସ, ଯେଉଁଟାକି ଅମୃତର ସନ୍ତାନ। ଆପଣ ଜାଣିଛନ୍ତି 1955ରେ ଯେଉଁ ଅମୃତର ସନ୍ତାନ ଉପନ୍ୟାସଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ଶ୍ରେଷ୍ଠ ଉପନ୍ୟାସ ଭାବରେ ପୁରସ୍କୃତ ହୋଇଛି। ଏହି ଯେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତି କ'ଣ କରିଛନ୍ତି ନା ତାଙ୍କର ଯେଉଁ ପତ୍ନୀଙ୍କୁ ସେ କ'ଣ କରିଛନ୍ତି, ଉପହାର ଦେଇଛନ୍ତି। ଏବଂ ସେ କ'ଣ କହିଛନ୍ତି ସେଇ ଉପହାର ସ୍ୱରୂପରେ, ସେଇ ଉପନ୍ୟାସରେ ସେ ଆରମ୍ଭରେ କ'ଣ କହିଛନ୍ତି ନା, ସଂସାରର ଜଞ୍ଜାଳର ଗରଳକୁ ଯେ କଣ୍ଠରେ ଧରେ ଦିଏ ଅମୃତ, ଯାହାର ବିଶ୍ୱାସ ସାହସ ସାଧନାରେ ହିଁ ସମ୍ଭବ ହୁଏ ମୋର ସାହିତ୍ୟ, ଚୁଲି ନିଆଁ ପାଖେ ତପସ୍ୟା ନିରତା ସେହି ମୋର ସ୍ତ୍ରୀକୁ ଉପହାର ଦେଲି। ଏହି କଥାଟିକୁ ଆପଣମାନେ ଜାଣିପାରୁଥିବେ, ନ ପଢ଼ିଲେ ବି ଆପଣମାନେ ଜାଣିପାରୁଥିବେ ଯେ ମୁଁ କେଉଁଭଳି ଭାବରେ ଆଲୋଚନା କରୁଛି, ଯେଉଁଟାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଯେହେତୁ ଏତେ ବଡ଼ ଉପନ୍ୟାସକୁ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ, ତେଣୁ ଆମେ 2ରୁ 3ଟି ଭିଡ଼ିଓରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ଓକେ, ତ ଚାଲନ୍ତୁ। ତ ସେ କ'ଣ କହିଲେ ଆମେ ଜାଣିପାରିଲେ ଯେ ପ୍ରଥମ ସର୍ଟ କ୍ୱେଶ୍ଚନ୍ ହେଉଛି ଆମର କ'ଣ ଆସିଯିବ, ଏହି ଉପନ୍ୟାସଟି 1955ରେ ଆପଣମାନଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ଭାବରେ ପୁରସ୍କୃତ ପାଇଥିଲା ଯେଉଁ ଶ୍ରେଷ୍ଠ ଉପନ୍ୟାସ ଭାବରେ। ଏବଂ ଏହି ଉପନ୍ୟାସଟି ସେ କାହାଙ୍କୁ ଉପହାର ଦେଇଛନ୍ତି, ତାଙ୍କର ନିଜ ପତ୍ନୀଙ୍କୁ ଦେଇଛନ୍ତି। ଏବଂ ଏହି ଯେଉଁ ଉପନ୍ୟାସଟି ଗୋପୀନାଥ କେଉଁଠାରେ ଲେଖିଛନ୍ତି ଯେତେବେଳେ ପ୍ରଶ୍ନ ଆସେ, ଗୋପୀନାଥଙ୍କର ଯେଉଁ କୋରାପୁଟ ରହଣିର ଶେଷ ଆଡ଼କୁ ସେ ଅମୃତର ସନ୍ତାନ ଲେଖା ଆରମ୍ଭ କରିଥିଲେ। ମାତ୍ର ଜୟପୁରରେ ଯେତେବେଳେ ସେ ଥିଲେ ସେତେବେଳେ ମଧ୍ୟ ଏହାକୁ କ'ଣ କରିଛନ୍ତି, କଣ୍ଟିନ୍ୟୁ କରିଛନ୍ତି ଲେଖିବାରେ। କିନ୍ତୁ ଏହାର ଶେଷ ହୋଇଛି, ଉପନ୍ୟାସର ସମାପ୍ତି ହୋଇଛି ବା ଲେଖା କମ୍ପ୍ଲିଟ୍ ହୋଇଛି ତାଙ୍କର ବରଗଡ଼ରେ, ଯେଉଁଟାକି ହେଉଛି 1945ରେ ଏଇ ଉପନ୍ୟାସଟି ତାଙ୍କର ଶେଷ ହୋଇଛି। ଏବଂ ଏହା ପ୍ରକାଶ ହୋଇଛି କେତେବେଳେ ନା 1949ରେ ଏଇ ଉପନ୍ୟାସଟି ଆପଣମାନଙ୍କର ପ୍ରକାଶ ହେଇଛି। ଆପଣମାନେ ଏଇଥିରେ ଆପଣମାନଙ୍କର 3-4ଟି କ୍ୱେଶ୍ଚନ୍ ପାଇଗଲେ, ହଁ କି ନାହିଁ? ସେ କେତେବେଳେ ଲେଖିଥିଲେ ନା କୋରାପୁଟରେ ରହିଲା ବେଳେ ଲେଖିଥିଲେ। ତା ସହିତ କ'ଣ ହେଲା, ଜୟପୁରରେ ମଧ୍ୟ ତାହା କଣ୍ଟିନ୍ୟୁ ଲେଖା ଚାଲିଥିଲା ଏବଂ ଏହା ଶେଷ ହୋଇଛି ବରଗଡ଼ରେ, ଯେଉଁଟାକି 1945ରେ ସେ ଲେଖା ସମାପ୍ତ କରିଥିଲେ। ମାତ୍ର ପ୍ରକାଶ ହୋଇଛି କେତେବେଳେ, 1949ରେ।
ଏବେ ଆମେ ଦେଖିବା କ'ଣ କରିଛନ୍ତି ନା, ଏଇ ଯେଉଁ ଅମୃତର ସନ୍ତାନ ଯେଉଁ ନାମକରଣ କରିଛନ୍ତି, ଏଇ ଅମୃତର ସନ୍ତାନ ଯେତେବେଳେ ସେ ଲେଖୁଥିଲେ ଉପନ୍ୟାସ, ଯେତେବେଳେ ପାଣ୍ଡୁଲିପି ଭାବରେ ତାହା ଥିଲା, ସେତେବେଳେ ଏହି ଉପନ୍ୟାସର ସେ ନାଁ ଦେଇଥିଲେ କ'ଣ? କନ୍ଧିଆ ଭୂଇଁ। ମାତ୍ର ଏହା ପ୍ରକାଶ ହେଲା ବେଳେ ଏହାର ନାମ କ'ଣ ହେଲା? ଅମୃତର ସନ୍ତାନ। ତ ଏଇ ଯେଉଁ ଅମୃତର ସନ୍ତାନ ଉପନ୍ୟାସଟି ଆପଣମାନେ ଜାଣିପାରୁଥିବେ ଏକ ଆଦିବାସୀ ଭିତ୍ତିକ ଉପନ୍ୟାସ, ଯେଉଁଟାକି ତାଙ୍କର ଦାଦି ବୁଢ଼ା ଓ ପରଜା ଉପନ୍ୟାସ ପ୍ରକାଶ ପାଇଲା ପରେ ତାଙ୍କର ହେଉଛି ଗୋପୀନାଥଙ୍କର ଯଦି ଆମେ ତୃତୀୟ ଆଦିବାସୀ ଭିତ୍ତିକ ଉପନ୍ୟାସ ଦେଖିବା, ଦୀର୍ଘ ଉପନ୍ୟାସ, ତାହେଲେ ତାହା ହେଉଛି ଅମୃତର ସନ୍ତାନ। ଯେଉଁଟାକି ସେଥିରେ କ'ଣ ଅଛି ଏଇର କଥାବସ୍ତୁ ନା, କୋରାପୁଟର ଯେଉଁ ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ମଣିଆପାୟୁ ଗାଁରେ ଥିବା ଗୋଟିଏ କନ୍ଧ ପରିବାରର ଚିତ୍ର ଏଥିରେ ସେ ଅଙ୍କିତ କରିଛନ୍ତି। ତା ସହିତ ଆଦିବାସୀମାନଙ୍କର ଯେଉଁ ସାଂସ୍କୃତିକ ଜୀବନ, ତାଙ୍କର ପରମ୍ପରା କ୍ରମେ ପାଳିତ ହେଉଥିବା ଯେଉଁ ପୂଜା ପାର୍ବଣ, ବିଭିନ୍ନ ସାମାଜିକ ରୀତିନୀତି ଓ ନୈସର୍ଗିକ ଆରଣ୍ୟ ଏବଂ ତା ସହିତ ଯେଉଁ ପ୍ରକୃତିର ମଧୁର ବିନ୍ୟାସ ଏହି ଉପନ୍ୟାସରେ କ'ଣ ହେଇଛି, ସୁଖପାଠ୍ୟ ହୋଇ ଉଠିଛି ବା ଆଲୋଚିତ ହୋଇ ଉଠିଛି। ଏହି ଅମୃତର ସନ୍ତାନ ନାମକରଣରେ ଗୋପୀନାଥ ତାଙ୍କ ଜୀବନର ଯେଉଁ ଅବ୍ୟାହତ ଧାରାକୁ ସମ୍ମାନ ଜଣାଇଛନ୍ତି। ସେ କ'ଣ କହିଛନ୍ତି ନା, ଏଇ ଯେଉଁ ହସ କାନ୍ଦ, ବ୍ୟର୍ଥତା, ନୈରାଶ୍ୟ ଓ ଶଠତା ଭିତରେ ଉବୁଟୁବୁ ହେଉଥିବା ମଣିଷ ନିଜ ଜୀବନଠାରୁ ଦୂରେଇ ଯାଇନାହିଁ। ଏ ଅମୃତର ସନ୍ତାନ ଯେଉଁ ଉପନ୍ୟାସଟି ଆମେ କ'ଣ କରିବା ନା, ତାଙ୍କର ଯେଉଁ ସମସ୍ତ କଥାବସ୍ତୁର ଯେଉଁ କ'ଣ କରିବା, କଥାବସ୍ତୁ ତାହା ଦେଖିବା, ତା ସହିତ ଉପସଂହାର ଦେଖିବା। ଉପସଂହାର ଆମେ ଗୋଟେ ଏକ ଏଇ ଉପନ୍ୟାସଟିକୁ ଆପଣମାନେ ମନେ ରଖନ୍ତୁ, ଗୋଟେ ସମାଲୋଚନା ଭିତ୍ତିକ ଉପନ୍ୟାସ ଭାବରେ ଆମେ ପଢ଼ିବା। ସଂକ୍ଷିପ୍ତ କଥାବସ୍ତୁ ନୁହେଁ, ଏହାକୁ ଆପଣମାନେ କହିପାରିବେ ଏକ ସମାଲୋଚନା ଭିତ୍ତିକ ଉପନ୍ୟାସ ବା ଆଲୋଚନା। ତ ଏବେ ଜାଣିବା ଚାଲନ୍ତୁ ଏହାର କଥାବସ୍ତୁ କ'ଣ ହେଇଛି ନା, ଉପନ୍ୟାସର ଆରମ୍ଭ ହୁଏ ସମୁଦ୍ର ପତ୍ତନ ଠାରୁ 4000 ଫୁଟ ଉଚ୍ଚରେ ଥିବା କୋରାପୁଟର ମଣିପାୟୁ ଗନ୍ଧ ଗାଁର କୁଳବୃଦ୍ଧ ମୁଣ୍ଡିଆଳ ସରବୁ ସାଁତର ଆସନ୍ନ ମୃତ୍ୟୁରୁ। ସେ ଜରା ବ୍ୟାଧିଗ୍ରସ୍ତ 80 ବର୍ଷର ବୃଦ୍ଧ। କନ୍ଧ ସଂସ୍କୃତିର ସେ ସ୍ୱୟଂ ଗନ୍ତାଘର। ମୃତ୍ୟୁ ପ୍ରତି ତାର ଭୟ ନାହିଁ। ମେରିଆ ପୂଜାରେ ନରବଳି ସେ ଦେଖିଛି। ତାର ଜୀବନ ଶାଳଗଛ ପରି ସିଧା। ସେ କାହାର ଅନିଷ୍ଟ କରିନାହିଁ। ମୃତ୍ୟୁ ପରେ ତାର ପୁନର୍ଜନ୍ମ ଅନିବାର୍ଯ୍ୟ ବୋଲି ସେ କ'ଣ କରିଛି, ତାର ବିଶ୍ୱାସ। ସେଥିପାଇଁ ସେ ବହିରେ ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି ଯେ ଏଡ଼େ ସୁନ୍ଦର ମଣିଷ ଜନ୍ମଠୁ ଅଲଗା ହୋଇ ରହିପାରିବ ନାହିଁ ସେ। କିଏ ନା ଆମର ସରବୁ ସାଁତର। ତେଣୁ ସେ ଭାବିଛି କ'ଣ ଯେ ତାର ପୁନର୍ଜନ୍ମ ନିଶ୍ଚିତ ଭାବରେ ହେବ। ମୃତ୍ୟୁ ଦ୍ୱାରା କବଳିତ ହେବାର ପୂର୍ବ ମୁହୂର୍ତ୍ତରେ ସେ ଦୁଇ ହାତ ଲମ୍ବା ବଂଶୀ ବଜେଇ ସେଥିରେ ଶୃଙ୍ଗାର ରାଗିଣୀ ତୋଳିଛି। ଯୁବା ବୟସର ପ୍ରେମିକାମାନଙ୍କୁ ସ୍ମରଣ କରିଛି ଓ ନୃତ୍ୟ କରିଛି। ପୌଷ ମାସର ସେଇ ମେରିଆ ପର୍ବଦିନ ଗୋଟିଏ ଆନନ୍ଦମୟ ମୁହୂର୍ତ୍ତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛି। ତାକୁ ଜଗି ରହିଛି ତାର ବିଶ୍ୱସ୍ତ କୁକୁର, କିଏ ନା ଦସ୍ୟୁ। ସାଁତର ଘରେ ବିଷାଦର ଛାୟା ଖେଳିଯାଇଛି। ପୁଅ ଦିଉଡ଼ୁ, ବୋହୂ ପିଉ, ଅବିବାହିତା କନ୍ୟା ପୁବୁଲି, ସାନ ଭାଇ ଲେଞ୍ଜୁ, ଗାଁର 500 କନ୍ଧଘରର ପୁରୁଷ, ସ୍ତ୍ରୀ ଓ ପିଲାମାନେ ସମସ୍ତଙ୍କ ଆଖିରେ ଲୁହ। ଗାଁ ପୁରୋହିତ କାମ୍ବେଲା ଜାନି, ଦିଶାରୀ ପାଣ୍ଡ୍ରୁ କନ୍ଧ, ଗାଁର ବୁଦ୍ଧିଦାତା ଡମ୍ବାରିକ, ଭୁର୍ସା ମୁଣ୍ଡା ପ୍ରଭୃତିଙ୍କର ସହଯୋଗରେ ସରବୁ ସାଁତର ଶବ ସଂସ୍କାର କରାଯାଇଛି। ଅନ୍ଧାର ରାତିରେ ଏକୁଟିଆ ଜଳିଲା ସରବୁ ସାଁତା। ଜୀବନ ସତ୍ୟ, ଜୀବନ ସୁନ୍ଦର, ସାଁତ ଜଳିଲା। ଏହି ଯେଉଁ ମୁଁ କୋଟେସନଟି କହିଲି କ'ଣ, ଯେଉଁ ଅନ୍ଧାର ରାତିରେ ଏକୁଟିଆ ଜଳିଲା ସରବୁ ସାଁତା, ଜୀବନ ସତ୍ୟ, ଜୀବନ ସୁନ୍ଦର, ସାଁତା ଜଳିଲା, ଏହି ଯେଉଁ କୋଟେସନଟି ଆପଣମାନଙ୍କର ହେଉଛି ଅମୃତର ସନ୍ତାନ ପୁସ୍ତକରୁ ମୁଁ କହୁଛି। କିଛି କିଛି ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ଆଲୋଚନା କରିବି ଏକ ସମାଲୋଚନା, ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ କୋଟେସନ୍ ଗୁଡ଼ାକ ମଧ୍ୟ ମୁଁ କହିବି, ଯେଉଁଟା ଆପଣମାନେ ନୋଟ୍ ଡାଉନ୍ କରିନେବେ। କାହିଁକି ନା ଆପଣମାନେ ଯେମିତି ନେଟ୍ SSB exam ଦେବେ ବା OPSC PGT ଦିଅନ୍ତୁ, ସେଥିରେ କ'ଣ ହେବ, ବା SSB PGT ଦିଅନ୍ତୁ, ସେଥିରେ ଆପଣମାନଙ୍କର କୋଟେସନ୍ ମଧ୍ୟ ଆସେ। ବାପର ମୃତ୍ୟୁଜନିତ ବିଚ୍ଛେଦ ଦୁଃଖ ବେଶୀ ବାଧିଛି ଝିଅ ପୁବୁଲିକୁ। ବୋହୂ ପୁୟୁ ଗର୍ଭବତୀ, ଆସନ୍ନ ପ୍ରସବା। ଘର ପାଖ ଜଙ୍ଗଲରେ କନ୍ଧା ଖୋଳିବାକୁ ଯାଇଥିଲା ବେଳେ ସେ ଶିଶୁ ସନ୍ତାନଟିଏ ପ୍ରସବ କରିଛି। କିଏ ନା ତାଙ୍କର ଯେଉଁ ବୋହୂ ପୁୟୁ।
ସେ କ'ଣ କରିଛି ନା ଯେତେବେଳେ ପାଖ ଜଙ୍ଗଲରେ କନ୍ଧା ଖୋଳିବାକୁ ଯାଇଥିଲା, ସେତେବେଳେ ଏକ ଶିଶୁ ସନ୍ତାନଟିକୁ ପ୍ରସବ କରିଛି। 4000 ଫୁଟ ଉଞ୍ଚ ପର୍ବତ ଉପରେ ନୂଆ ଜନ୍ମ ହୋଇଥିବା କନ୍ଧ ଘରର ପୁଅ। ମାର ଗୌରବରେ ପୁୟୁ ଆତ୍ମହରା ହୁଏ। ଅଭିଆଡ଼ି ନଣନ୍ଦ ପୁବୁଲି ଶିଶୁଟିକୁ ଛାତିରେ ଜାକି ସମ୍ଭାବ୍ୟ ମାତୃତ୍ୱର ସ୍ୱପ୍ନ ଦେଖେ। ପୁଣି ଉଦାସ ହୋଇ ପର୍ବତ ସେ ପାଖରେ ଥିବା ବନ୍ଧିକାର ଗାଁକୁ ଅନେଇ ରୁହେ। କାହିଁକି ନା ସେଇ ଗାଁର ପିତୃମାତୃହୀନ ହାରଗୁଣା ସାଆନ୍ତା ସହିତ ତାର ବିବାହ ପ୍ରସ୍ତାବ ପଡ଼ିଥାଏ। ସେଥିପାଇଁ କ'ଣ କରିଛି ନା ସେ ସେଇ ଗାଁକୁ ଅନେଇ ରହୁଛି ଆମର ଝିଅ ପୁବୁଲି। ଏ ମଧ୍ୟରେ ଶିଶୁର ନାହିଁ ପଡ଼ିଛି, ନାଁ ଦିଆଯିବ। ପୁୟୁର ବାପଘର ଲୋକେ ଭାର ସମ୍ଭାର ଧରି ଆସିବେ। ଗାଁର ବେଜୁଣୀ ବୁଢ଼ୀ ଗୋରୁ ବାହୁଡ଼ୁଣୀ ବେଳେ ସ୍ୱତନ୍ତ୍ର ପୂଜା କରି ନାଚି ନାଚି ଦେବତାଙ୍କୁ ସନ୍ତୁଷ୍ଟ କରି ନାଁ ବାଛିବ। କନ୍ଧ ବିଶ୍ୱାସ ଅନୁଯାୟୀ ବେଜୁଣୀ ଗୋଟାଏ ଗୋଟାଏ ନାଁ କହି ହଳଦୀ ବଳା ଅରୁଆ ଚାଉଳ ଫୋପାଡ଼ିବ। ଯେଉଁ ନାଁର ଉଚ୍ଚାରଣରେ ଚାଉଳଟି ଭୂଇଁରେ ଠିଆ ହୋଇ ରହିବ, ସେଇ ହେବ ଶିଶୁର ଦେବଦତ୍ତ ନାଁ। ଆପଣମାନେ ଜାଣିପାରୁଥିବେ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି, ଏଥିରେ କେତେ ନିଖୁଣ ଭାବରେ ଆପଣ କ'ଣ କରିଛନ୍ତି, ଗୋପୀନାଥ ମହାନ୍ତି ପୁରା ଉଲ୍ଲେଖ କରିଛନ୍ତି। ସେଇ ବିଧିରେ ପୁଅର ନାଁ ହାକିନା ସ୍ଥିର ହେଲା। ଏବେ ଖାଲି ଅପେକ୍ଷା ରହିଲା ପୁୟୁର ବାପଘର ଲୋକଙ୍କୁ। ପୁୟୁର ବାପଘର ଗାଁ କେଉଁଠି ନା ମିଟିଂ ଯେଉଁ ଗାଁର ନାମ। ପୁୟୁର ବାପା ମା ନାହାନ୍ତି, କୁଟୁମ୍ବରୁ ହୁଏତ କିଏ ଆସିବେ। ଶେଷକୁ ଆସିଲେ 6 ଜଣ, ସାଥିରେ ଭାର ବ୍ୟବହାର ଧରି। ସମସ୍ତେ ଗୀତ ଗାଉଥାନ୍ତି। ଗାଁର ଝିଅମାନେ ମଧ୍ୟ ସେମାନଙ୍କ ଛଳିଆ ଗୀତର ଉତ୍ତର ଗୀତର ହିଁ ଦେଉଥାନ୍ତି। 6 ଜଣଙ୍କ କୁଣିଆଙ୍କ ଭିତରେ ବାରି ହୋଇ ପଡ଼ୁଥାଏ ଗୋରା ତକତକ ବଳିଷ୍ଠ ଯୁବକ କିଏ ନା ବେସୁ କନ୍ଧ। ମିଟିଂ ଗାଁର ରଘୁ ସାଆନ୍ତର ପୁଅ ସେ। କିଏ? ବେସୁ କନ୍ଧ ଯିଏ ହେଉଛି, ସିଏ ହେଉଛି ସେଇ ମିଟିଂ ଗାଁର। ମିଟିଂ ଗାଁଟି ହେଉଛି କ'ଣ? ପୁୟୁର ବାପଘର ଗାଁ। ସେହି ମିଟିଂ ଗାଁର ରଘୁ ସାଆନ୍ତର ପୁଅ ସେ। ତଫା ଭେଣ୍ଡିଆ, ନିଘଞ୍ଚ ବଣ ଭିତରର ଶିକାରୀ। ତାର ହାତରେ ବର୍ଚ୍ଛା, କାନ୍ଧରେ ମସ୍ତ ବଡ଼ ଅଳିଆ ନାଳି। ଏଇ ଯେଉଁ ଉପନ୍ୟାସଟି ଆପଣ ଜାଣିପାରୁଥିବେ, ମାନେ ନିଖୁଣ ଭାବରେ ସେମାନଙ୍କର ଯେଉଁ ଆପଣ ସଂସ୍କୃତି ସହିତ ତାଙ୍କର ପରମ୍ପରା ସହିତ ଯେଉଁ ବଣ ଜଙ୍ଗଲର କିଭଳି ଭାବରେ ବର୍ଣ୍ଣନା କରାଯାଇଛି। ଗାଁ ମଝିରେ ଥିବା ଭେରାମଣରେ ମିଟିଂ ଗାଁର ଲୋକେ ଦିଉଡ଼ରୁ ପରିବାର ଏବଂ ଜ୍ଞାତି କୁଟୁମ୍ବ ସମସ୍ତେ ବସିଲେ। ଏଇ ଯେଉଁ ଭେରାମଣ ଆପଣ ଯେଉଁ ଜାଣିପାର, ସେଇଟା ହେଉଛି ଗୋଟେ ବସିବା ପାଇଁ ଥିବା ଗୋଟେ ବଡ଼ ଚଟା ପଥର। ଏଇଟା ହେଉଛି ଯେହେତୁ କୋରାପୁଟରେ ଲେଖିଛନ୍ତି, ଆଦିବାସୀଙ୍କ କଥା ଲେଖିଛନ୍ତି, ତେଣୁ ତାଙ୍କର ଯେଉଁ ଶୈଳୀ, ଭାଷା ଶୈଳୀରେ ମଧ୍ୟ ସେଇ କୋରାପୁଟ ଭାଷା ସେ ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି। ତେଣୁ ଯେଉଁଟା ଯେଉଁଟା ଆପଣମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ବି ପଚାରି ପାରିବେ। ଓକେ, ଗାଁ ମଝିରେ ଥିବା ଯେଉଁ ଭେରାମଣ, ଯେଉଁଟା ଭେରାମଣ କ'ଣ, ଗୋଟେ ବସିବା ପାଇଁ ଥିବା ବଡ଼ ଚଟା ପଥରରେ ମିଟିଂ ଗାଁର ଲୋକେ ଓ ଦିଉଡ଼ୁର ପରିବାର ଏବଂ ଜ୍ଞାତି କୁଟୁମ୍ବ ସମସ୍ତେ ବସିଲେ। ପ୍ରଥମେ ଧୁଙ୍ଗିଆ ପିଆ ପଙ୍ଗତ ଲାଗିଲା। ଧୁଙ୍ଗିଆ ପିଆ ହେଉଛି ତାଙ୍କର ପିକାଖିଆ, ଯେମିତି ଆପଣମାନେ ସିଗାରେଟ୍ ଫିଗାରେଟ୍ ଟାଣନ୍ତି, ସେଇ ଟାଇପ୍ର ଜିନିଷ। କନ୍ଧ ସମାଜର ବଣ ଜଙ୍ଗଲର ଅଧିକାରୀମାନଙ୍କର ବିଷୟରେ ଗପ ସବୁ ପଡ଼ିଲା। ଗପ ଶୁଣିବାକୁ ପିଲା କାଖେଇ ସ୍ତ୍ରୀ ଲୋକମାନେ ମୁହଁରେ ତେଲ ହଳଦୀ ଲେସି ଜୁଡ଼ା ବାନ୍ଧି ଧାଡ଼ିମାନେ ଆସିଲେ। ସ୍ତ୍ରୀ ଲୋକମାନେ କେମିତି ଆସିଲେ ଆପଣ ଦେଖିପାରୁଥିବେ। ସ୍ତ୍ରୀ ଲୋକ କ'ଣ କରୁଛନ୍ତି? ତାଙ୍କର ପିଲାମାନଙ୍କୁ କାଖେଇଛନ୍ତି, ତା ସହିତ ମୁହଁରେ ତେଲ ହଳଦୀ ଲେସିକି ଜୁଡ଼ା ମାନେ ଯେଉଁ ଚୁଟିକୁ ବାନ୍ଧିକି ଧାଡ଼ି କରି ସେମାନେ ଆସୁଛନ୍ତି। ବେସୁ କନ୍ଧ ତା ଶିକାରୀ ଜୀବନର ଦୁଃସାହସିକ କାହାଣୀମାନ ଅନର୍ଗଳ ଭାବରେ ଗପି ଚାଲିଲା, ଡିସ୍ ଡେମା ନାଗରେ ଅଥେଲାର ଆତ୍ମବଢ଼ିମା ଭଳି। ଯେମିତି ସେ ଏକ ବହୁତ ବଡ଼ କଥାଟିଏ କହୁଛି, ସେଇଭଳି ଭାବରେ କ'ଣ କଲା, ତାର ଦୁଃସାହସିକ କାହାଣୀମାନ କିଏ ଆମର ଯେଉଁ ବେସୁ କନ୍ଧ, ସେ ତାର ଦୁଃସାହସିକ କାହାଣୀମାନ କହି ଚାଲିଲା। ତ ଏଇଠି ଆମର ରଖିବା ପ୍ରଥମ ଭାଗକୁ। ଏହାର ପରବର୍ତ୍ତୀ ଭାଗଟି ଆମେ କ'ଣ କରିବା, ଏହାର ଦ୍ୱିତୀୟ ଯେଉଁ ପାର୍ଟ ବା ଆପଣମାନଙ୍କର ଦ୍ୱିତୀୟ ଭିଡ଼ିଓରେ ଆଣିବା। ଯେହେତୁ ଭିଡ଼ିଓଟି ଅଧିକା ବଡ଼ ହେଲେ ଆପଣମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ ନାହିଁ। ତେଣୁ ଆପଣମାନେ ଭାବନ୍ତୁ ଯେମିତି କାମ କଲାବେଳେ ମଧ୍ୟ ଆପଣ ଏଇ ଭିଡ଼ିଓ ଶୁଣିପାରିବେ। କିଛି ବି କରୁଛନ୍ତି, ଭିଡ଼ିଓ ଟିକେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଥରେ ଦୁଇଥର ଶୁଣିଲେ ଆପଣମାନଙ୍କର ଅଧା ଜିନିଷ ମନେ ରହିଯିବ। ତାପରେ ଆରାମସେ ଆପଣମାନେ ନୋଟ୍ ବନେଇ ପାରିବେ, ନହେଲେ ଏମିତି ଶୁଣିଲା ବେଳେ ମଧ୍ୟ ଆପଣମାନେ ନୋଟ୍ ଡାଉନ୍ କରି କରି ଚାଲିପାରିବେ। ଯେହେତୁ ୟୁଟ୍ୟୁବରେ ଆପଣମାନେ ବ୍ୟାକ୍ ବି କରିପାରିବେ, ସ୍ପିଡ଼୍ କରିପାରିବେ। ଏହିଭଳି ଭାବରେ କ'ଣ କରିବେ ନା ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ତା ସହିତ ନୋଟ୍ ବି ବନେଇ ନିଅନ୍ତୁ। ତେଣୁ ଆଜି ରଖିବା ଏଇଠି ପିଲାମାନେ। ଏହାର ପରବର୍ତ୍ତୀ କ୍ଲାସ୍ଟିକୁ ଆମେ ଏହାର ଯେଉଁ କାଲି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରିବି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆର କ୍ଲାସ୍ରେ।